ହରି ଓମ୍। ହରି ଓମ୍। ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ସପ୍ତମୀ, ମାଙ୍କର ସନ୍ଧି ପୂଜା, ସପ୍ତମୀ ପୂଜା ଏବଂ ତା ସହିତ ପୀଠେ ଅଷ୍ଟମୀ। ତେଣୁ ଯୋଗମାୟା ମା ଦୁର୍ଗାଙ୍କର ଆବାହନ ସମସ୍ତ ସାଧକ ମାନେ କରନ୍ତି ତଥା ଏ ସଚରାଚର ପ୍ରାଣୀମାନେ ସମସ୍ତେ ଦେବୀଙ୍କର ମାୟା ଦ୍ୱାରା ବୃତ ଅଛନ୍ତି। ତେଣୁ ସେଇ ମହାମାୟାଙ୍କର ଆରାଧନା ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର କରିଥିଲେ, ଯେତେବେଳେ ରାବଣର ଅହଙ୍କାରକୁ ମର୍ଦ୍ଦନ କରିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମା ଯୋଗମାୟା ମାତା ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ ଏବଂ ମାଙ୍କର ଆଶୀର୍ବାଦରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବିଜୟ ପ୍ରାପ୍ତ ଲାଭ କରିଥିଲେ, ଯାହାଙ୍କ ପାଇଁ ଶାରଦୀୟ ଶରଦ ଋତୁରେ ମା ଦୁର୍ଗାଙ୍କର ପୂଜା ପ୍ରାରମ୍ଭ ହେଲା। ସେହିପରି ଭାବରେ ବହୁ ସାଧକ ମାତା ଦୁର୍ଗାଙ୍କ ଉପରେ ବିଭିନ୍ନ ସ୍ତୁତି ଆଦି ରଚନା କରିଛନ୍ତି। ସେଥିମଧ୍ୟରୁ ଅନ୍ୟତମ ଯୋଗୀ ଶ୍ରୀ ଅରବିନ୍ଦ, ଯାହାଙ୍କ ଜୀବନ ଯୋଗର ପରିବୃତ ଭିତରେ ଥିଲା, ଯିଏକି ମାନବ ସମାଜର ଦୁଃଖ ଯନ୍ତ୍ରଣାକୁ ଦୂରୀଭୂତ କରିବା ପାଇଁ ଅତିମାନସ ସ୍ତରର ଅତିମାନସ ଶକ୍ତିକୁ ଆହ୍ୱାନ କରିଥିଲେ। ସେଇ ଯୋଗୀ ଶ୍ରୀ ଅରବିନ୍ଦ ମଧ୍ୟ ଯେତେବେଳେ ଭାରତର ସନ୍ତାନ ମାନଙ୍କୁ ଆହ୍ୱାନ ଦଉଥିଲେ ଦୁର୍ଗା ସ୍ତୋତ୍ର ମାଧ୍ୟମରେ, ଏବଂ ସେଇ ଦୁର୍ଗା ସ୍ତୋତ୍ର ଆଜି ପାଠ କରିବା। ମାତା ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବ ପ୍ରିୟେ, ତୋର ଶକ୍ତ ସଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକ ଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏଇ ଭାରତ ବର୍ଷରେ ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ତୋ ନିଜ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏ ଭାରତ ବର୍ଷେ ସହାୟ ହୁଅ। ମାତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟେ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ।
ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହାରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ, ଦୁର୍ମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତରସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସନ୍ତ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମ୍ଭେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କର ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତ ଦୁର୍ଗେ, ଅନ୍ତର ରିପୁସ୍ତୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର, ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶିନୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକ ଗଣ, ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କର ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦାସିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବିଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ଏହିପରି ଭାବରେ ଯୋଗୀ ଶ୍ରୀ ଅରବିନ୍ଦ ଆହ୍ୱାନ କରିଥିଲେ ଯୁବକ ଗଣକୁ ଏବଂ ମାଙ୍କର କୃପା ସାଧନାର କ୍ଷେତ୍ରରେ ସାଧକମାନଙ୍କ ପାଇଁ ଯେ ପର୍ଯ୍ୟନ୍ତ ଏ ଜୀବାତ୍ମାର କୁଣ୍ଡଳିନୀ ଶକ୍ତି ଜାଗ୍ରତ ନ ହୋଇଛି, ସେ ପର୍ଯ୍ୟନ୍ତ ମହାମାୟାକୁ ଜିତିବା ଏତେ ସହଜ ନୁହେଁ।
Om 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 Om.
ହରି ଓମ୍। ଯେ ପର୍ଯ୍ୟନ୍ତ ମହାମାୟା ରାସ୍ତା ନ ଦେଇଛି, ସେ ପର୍ଯ୍ୟନ୍ତ ସାଧକର ଉନ୍ନତି ହେବା ଅର୍ଥାତ୍ ବ୍ରହ୍ମତ୍ୱ ଆଡ଼କୁ ଯିବା ଅସମ୍ଭବ। ସେଥିପାଇଁ କୁହାଯାଇଛି, ମା ଯଦି ଛାଡ଼ିବେ ବାଟ, ବାପାର ପାଇବୁ ଭେଟ। ଏଠି ମା ଅର୍ଥାତ୍ ମାୟା, ମା ଅର୍ଥାତ୍ ଆମ ଶରୀରରେ ଥିବା ଯୋଗ ଶକ୍ତିର କୁଣ୍ଡଳିନୀ, ମା ଅର୍ଥାତ୍ ଏଠି ପ୍ରକୃତି। ଆଉ ପ୍ରକୃତି ଯଦି ରାସ୍ତା ନ ଦେବ, ପ୍ରକୃତି ଯଦି ରାସ୍ତା ଦେଖେଇବ ନାହିଁ ବା ରାସ୍ତା ଛାଡ଼ିବ ନାହିଁ, ତାହେଲେ ଜ୍ଞାନ ଚକ୍ଷୁ ଉନ୍ମୋଳିତ ହେବ କିପରି? ତେଣୁ ସେଇ ଜୟନ୍ତୀ କମଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କାତ୍ୟାୟନ ଋଷିଙ୍କ ଠାରୁ କାତ୍ୟାୟନୀ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ସମସ୍ତ ଦେବତା ମାନଙ୍କର ଆଭାରୁ, ସମସ୍ତଙ୍କର ଶୁଭ ସଂକଳ୍ପରୁ କଲ୍ୟାଣୀ ଦୁର୍ଗତକୁ ନାଶ କରିବା ପାଇଁ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭୂତ ହେଇଥିଲା ସବୁ ସଜ୍ଜନ ମାନଙ୍କର ସଂକଳ୍ପ ଶକ୍ତିରୁ। ତେଣୁ ସଂକଳ୍ପର ଶକ୍ତି ହିଁ ପ୍ରକୃତରେ ମାତୃଶକ୍ତି। ଆଉ ଏ ମାତୃଶକ୍ତି ଆମ ଓଷ୍ଟ୍ର ଅର୍ଥାତ୍ ବଙ୍ଗ ବିହାର ଓଡ଼ିଶା ଯେତେବେଳେ ଥିଲା ଓଷ୍ଟ୍ର ରାଜ୍ୟ, ଅର୍ଥାତ୍ ଆମ ଓଡ଼ିଶା, ବଙ୍ଗଳା ଆଉ ବିହାର, ୟାକୁ ମାତୃଶକ୍ତିର ଉପାସକ ବୋଲି ପ୍ରସିଦ୍ଧ ଅଛି। ଆଉ ସହଜେ ଆମ ନିକଟବର୍ତ୍ତୀ ଜିଲ୍ଲା ଯାଜପୁରର କାତ୍ୟାୟନୀ ସଦୃଶ ମା ବିରଜାଙ୍କ ପୀଠ, ଯାହା ବହୁ ପୁରାତନ ଶାସ୍ତ୍ର ସମ୍ମତ। ତେଣୁ ଆଜି ସପ୍ତମୀର ପୂଜା, ପୀଠରେ ଅଷ୍ଟମୀ, ଏହି ନବରାତ୍ରିର ଉପାସନା ବହୁତ ଦିବ୍ୟତା ଆଣିଦିଏ। ଏ ନବରାତ୍ରିର ଉପାସନା ସାଧକକୁ ଉନ୍ନତ କରିଦିଏ। ଏ ନବରାତ୍ରିର ଉପାସନା ଅନେକ ଜନ୍ମର ପାପ ତାପକୁ ହରଣ କରିନିଏ। ଦୈବୀ ଭାଗବତରେ ମଧ୍ୟ ଏ ବର୍ଣ୍ଣନା ଅଛି, ନବରାତ୍ରିର ଜାଗରଣ, ନବରାତ୍ରିର ଉପାସନା ତଥା ମାତୃଜାତିର ଉପାସନା ଏ ମାନବ ସମାଜକୁ ଉନ୍ନତ କରେ। ତେଣୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ସପ୍ତମୀ ତଥା ପୀଠେ ଅଷ୍ଟମୀର ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଆଜିର ଏଇ ପବିତ୍ର ଭାଗବତ ସନ୍ଧ୍ୟାକୁ। ସେଇ ଭାଗବତ ସେଥିରେ ମାୟା ଲାଗିଗଲେ, ମାଙ୍କର ଆହ୍ଲାଦିନୀ ଶକ୍ତି ଲାଗିଗଲେ ସେ ଭଗବତୀ। ତେଣୁ ଯେତେବେଳେ ଆହ୍ଲାଦିନୀ ଶକ୍ତି ପୁରୁଷ ସହିତ ଯୁକ୍ତ ହେଇଯିବ, ସେତେବେଳେ ସଂସାର ବା ଏ ସୃଷ୍ଟି ସୁନ୍ଦର ହେଇ ଉଠିବ। ପ୍ରକୃତି ଆଉ ପୁରୁଷର ମିଳନରେ ଇଏ ସଂସାର ସୃଷ୍ଟି। କେହି କେବେ ଜଣେ ଜଣକୁ ଛାଡି ଆଉ ଜଣେ ରହିବା ସମ୍ଭବ ନୁହେଁ। ଯୋଗମାୟା କୁ ଭେଦନ କରିବା ଯୁଗେ ଯୁଗେ ଦେବତା ମାନେ ଉପାସନା କରି ଆସିଛନ୍ତି। ଯେବେ ଯେବେ ବି କଷ୍ଟ ଆସିଛି, ସେତେବେଳେ ପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତିର ଉପାସନା କରାଯାଇଛି। ଆଉ ଯିଏ ଶ୍ୟାମ ସିଏ ମଧ୍ୟ ଶ୍ୟାମା, ଯିଏ କୃଷ୍ଣ ସିଏ କୃଷ୍ଣା।
ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର କରନ୍ତି, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ ଓಂ ଘଂ କ୍ଲିଂ କାଳିକାୟ ନମଃ। ଯିଏ କାଳ ସିଏ କାଳୀ, ଆଉ ଯିଏ ମହାକାଳ ରୁଦ୍ର ଶିବ କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଅର୍ଜୁନ ସମଗ୍ର ବିଶ୍ୱକୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ଶ୍ରୀକୃଷ୍ଣଙ୍କର ବିରାଟ ରୂପ ମଧ୍ୟରେ ଦେଖୁଛି, ସେତେବେଳେ ହାତ ଯୋଡ଼ି ପ୍ରାର୍ଥନା କରୁଛି। ଅର୍ଜୁନ ରୂପକ ଜୀବ ଆଜି ବିରାଟ ପୁରୁଷର ଦର୍ଶନ କଲା ପରେ ସେ ପ୍ରାର୍ଥନା କରୁଛି, ତୋମକ୍ଷରଂ ପରମଂ ବେତ୍ତି ତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ୍, ତ୍ୱମବ୍ୟୟ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତଂ ପୁରୁଷ ମତୋ ମେ। ମୋ ମତରେ ଅର୍ଜୁନ କହୁଛି ଯେ ମୋ ମତରେ ଆପଣ ହିଁ ଜାଣିବାର ଯୋଗ୍ୟ ପରମ ଅକ୍ଷର, ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମା। ଆପଣ ହିଁ ଏ ଜଗତର ପରମ ଆଶ୍ରୟ, ଆପଣ ହିଁ ଅନାଦି ଧର୍ମର ରକ୍ଷକ ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ। ଅନାଦି ମଧ୍ୟମନନ୍ତ ବୀର୍ଯ୍ୟ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶବକ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ଆପଣଙ୍କୁ ମୁଁ ଆଦି ମଧ୍ୟ ଓ ଅନ୍ତରହିତ, ଅନନ୍ତ ସାମର୍ଥ୍ୟଯୁକ୍ତ, ଅନନ୍ତ ଭୁଜଧାରୀ, ସୂର୍ଯ୍ୟ ଚନ୍ଦ୍ର ରୂପକ ନେତ୍ରଧାରୀ, ପ୍ରଜ୍ୱଳିତ ଅଗ୍ନି ରୂପକ ମୁଖ ବିଶିଷ୍ଟ ଓ ନିଜ ତେଜରେ ଏହି ଜଗତକୁ ସନ୍ତପ୍ତ କରୁଥିବାର ଦେଖୁଛି। ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଆପଣଙ୍କର ଆଦି ଅନ୍ତ କିଛି ପାଉନାହିଁ, ଆପଣ ସମସ୍ତ କାର୍ଯ୍ୟ ପାଇଁ ସମର୍ଥ, ତେଣୁ ଆପଣ ନିଜର ତେଜରେ ଜଗତକୁ ଉତ୍ତପ୍ତ କରୁଛନ୍ତି, ସନ୍ତପ୍ତ କରୁଛନ୍ତି। ଦ୍ୟାବା ପୃଥିବ୍ୟାରେଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟକେନ ଦିଶଶ୍ଚ ସର୍ବା ଦୃଷ୍ଟଭୂତଂ ରୂପମୁଗ୍ରଂ ତବେଦଂ ଲୋକତ୍ରୟଂ ପ୍ରବେତିତଂ ମହାତ୍ମନ। ହେ ମହାତ୍ମନ, ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଥିବା ଏହି ସମ୍ପୂର୍ଣ୍ଣ ଆକାଶ ତଥା ସମସ୍ତ ଦିଗ ଏକମାତ୍ର ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇ ରହିଛି ତଥା ଆପଣଙ୍କର ଏହି ଅଲୌକିକ ଓ ଭୟଙ୍କର ରୂପ ଦେଖି ତ୍ରୈଲୋକ୍ୟ ଅତ୍ୟନ୍ତ ବ୍ୟଥିତ ହେଉଛି, ଅର୍ଥାତ୍ ଭୟରେ ଥରହର ହେଉଛି। ଅମିତଂ ସୁରସଙ୍ଗାବିଶନ୍ତି କେଚିଦ୍ ଭୀତା ପ୍ରାଞ୍ଜଳୟ ଗୃଣନ୍ତି ସ୍ତୋତି ତ୍ୱକ୍ତା ମହର୍ଷି ସିଦ୍ଧ ସଂଘା ସ୍ତୁବନ୍ତି ତ୍ୱଂ ସ୍ତୁତିଭିଃ ପୁଷ୍କଳାଭି। ସେଇ ଦେବ ସମୁଦାୟ ହିଁ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ଓ କେତେକ କରପତ୍ର ଯୋଡ଼ି ଆପଣଙ୍କର ନାମ ଓ ଗୁଣ ଉଚ୍ଚାରଣ କରୁଛନ୍ତି ତଥା ମହର୍ଷି ଓ ସିଦ୍ଧ ସମୂହ କଲ୍ୟାଣ ହେଉ କହି ଉତ୍ତମ ଉତ୍ତମ ସ୍ତୋତ୍ର ମାନଙ୍କ ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶନ ମରୁତ ଚାଶ୍ଚ ପାଶ୍ଚ ଗନ୍ଧର୍ବ ଯକ୍ଷ ସୁରସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱଂ ବିସ୍ମିତାଶ୍ଚୈବ ସର୍ବେ। ଯେଉଁ ଏକାଦଶ ରୁଦ୍ର ଓ ଦ୍ୱାଦଶ ଆଦିତ୍ୟ ତଥା ଅଷ୍ଟବସୁ ସାଧ୍ୟଗଣ, ବିଶ୍ୱଦେବା, ଅଶ୍ୱିନୀ କୁମାର ଦ୍ୱୟ ତଥା 49 ମରୁତଗଣ ଓ ପିତୃ ସମୁଦାୟ ତଥା ଗନ୍ଧର୍ବ, ଋଷି, ଯକ୍ଷ, ରାକ୍ଷସ, ସିଦ୍ଧ ମାନଙ୍କର ସମୁଦାୟ ଅଛନ୍ତି, ସେ ସମସ୍ତେ ବିସ୍ମିତ ହୋଇ ଆପଣଙ୍କୁ ଚାହିଁଛନ୍ତି। ରୂପଂ ମହତେ ବହୁବକ୍ର ନେତ୍ରଂ ମହାବାହୁ ବାହୁରପାଦಂ ବହୁଦରଂ ବହୁଦ୍ରଷ୍ଟା କରାଳଂ ଦୃଷ୍ଟ୍ୱା ଲୋକ ପ୍ରବୀତା ତଥା। ହେ ମହାବାହୁ, ଆପଣଙ୍କର ବହୁ ମୁଖ ଓ ନେତ୍ର ବିଶିଷ୍ଟ, ବହୁ ହସ୍ତ, ଉରୁ, ଜଙ୍ଘ ଓ ପାଦ ବିଶିଷ୍ଟ, ବହୁ ଉଦର ଯୁକ୍ତ ତଥା ବହୁ କରାଳ ତୀକ୍ଷ୍ଣ ଦନ୍ତ ଯୁକ୍ତ ଅତ୍ୟନ୍ତ ଭୀଷଣ ରୂପ ଦେଖି ବହୁ ଲୋକ ବ୍ୟଥିତ ହେଉଛନ୍ତି। ଆପଣଙ୍କର ଏଇ ଉଗ୍ର ରୂପ ଦେଖି ସମସ୍ତେ ବ୍ୟଥିତ ହେଉଛନ୍ତି, ମୁଁ ମଧ୍ୟ ବ୍ୟାକୁଳିତ ହେଉଛି ବୋଲି ଅର୍ଜୁନ କହୁଛନ୍ତି। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ।
ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ସ୍ୱାଗତ କରୁଛି। ୨ୟ ସ୍କନ୍ଧରେ ୧ମ ଅଧ୍ୟାୟ ଆମର ପ୍ରାରମ୍ଭ ହେବାକୁ ହେଇଛି, ଅଳ୍ପ ଅଛି। ଆଜି ରାଜା ପରୀକ୍ଷିତ ପୁଣି ପଚାରୁଛନ୍ତି ଯେ ମୋର ତ ଆୟୁଷ କମ, ଆଉ 7 ଦିନ ଭିତରେ ମୁଁ ଚାଲିଯିବି, ତେଣୁ ମୋ ପାଇଁ କଣ କରିବା ଯୋଗ୍ୟ, ହେ ମୁନି ଋଷି ମାନେ କୁହନ୍ତୁ। ସେଇ ସମୟରେ ଶୁକ ମହାମୁନିଙ୍କର ପ୍ରବେଶ, ସତେ ଯେପରି ସମସ୍ତଙ୍କର ଭାଗ୍ୟ ଆକାଶରେ ପୁଣ୍ୟର ପୁଞ୍ଜ ଉଦିତ ହେଇଛି। ଶୁକ ମହାମୁନିକୁ ବସାଇ ରାଜା ପରୀକ୍ଷିତ ପଚାରୁଛନ୍ତି। ଶୁକ ମହାମୁନି ଦିବ୍ୟ ବାଣୀ ଦ୍ୱାରା କହୁଛନ୍ତି ଯେ ମତେ ଯାହା ମୋର ପିତା ବ୍ୟାସଦେବ ଜ୍ଞାନ ଦେଲେ ତାହାକୁ ମୁଁ ଅନ୍ତସ୍ଥ କରିଛି, ତେଣୁ ନିର୍ବିଘ୍ନରେ ଭ୍ରମଣ କରୁଛି ନିର୍ଲିପ୍ତ ଭାବରେ। ତେଣୁ ହେ ରାଜନ, ତୁମେ ମଧ୍ୟ ଏ ବିଷୟକୁ ତ୍ୟାଗ କର, ଏ ସଂସାର ରୂପକ ଅଗ୍ନିରେ ଆଉ ଜଳ ନାହିଁ। ତାପରେ ରାଜା ପରୀକ୍ଷିତ ପୁଣି ପଚାରୁଛନ୍ତି, ଧାରଣା ଯୋଗ ଚିତେ ଧରି ଯେମନ୍ତେ ତରେ ବ୍ରହ୍ମଚାରୀ, ଯେମନ୍ତେ ଧାରଣା ନିଶ୍ଚଳ ବେଗେ ହରଏ ମନୋବଳ। ରାଜା ପରୀକ୍ଷିତ ପଚାରୁଛନ୍ତି ଯେ ମୁନି ଋଷି ମାନେ କିପରି ଧ୍ୟାନ ଧାରଣା କରନ୍ତି, ଧାରଣା ବଳରେ କିପରି ସମସ୍ତ ପାପ ଧୋଇଯାଏ, ଧାରଣା ବଳରେ କିପରି ସମସ୍ତ ପାପ ଅଗ୍ନି ଦ୍ୱାରା ଜଳିଯାଏ, ସେ ବିଷୟରେ କୁହନ୍ତୁ। ଧ୍ୟାନ ମତେ କୁହନ୍ତୁ, ଧ୍ୟାନ କିପରି ହବ ବା ଧାରଣା କିପରି ହବ। ଏ ଯୋଗ ଧାରଣା ସ୍ୱଭାବ ଯେ ଶାସ୍ତ୍ର ମାର୍ଗ ଅନୁଭବ, ଗୁରୁ ବଚନେ କିବା ଜାଣି ଯୋଗ ଧାରଣା ପରିମାଣେ। ଗୁରୁଙ୍କ ବଚନରେ ଶୁଣି ଏଇ ଯୋଉ ଯୋଗ ଧାରଣା କଥା ଅଛି ସେ ବିଷୟରେ ମତେ କୁହନ୍ତୁ। ହେ ଶୁକ ମହାମୁନି, ମୋର ଆୟୁଷ ଆଉ କମ ଅଛି, ଏମିତି ଆପଣ ଦୟା କରନ୍ତୁ। ଏହିପରି ଭାବରେ ପ୍ରାର୍ଥନା କରୁଛନ୍ତି ରାଜା ପରୀକ୍ଷିତ। ଯେଣେ ଅଭ୍ୟାସ ପ୍ରାଣୀ କରେ ଯେମନ୍ତେ ମନୋମଳ ହରେ, ତା ବିଧି ବିଧାନ ଯୁଗତେ ସଂକ୍ଷେପି କହ ମୋଗ୍ରତେ। ରାଜା କହୁଛନ୍ତି ସଂକ୍ଷେପ କରି ମତେ କୁହନ୍ତୁ, କାରଣ ଆଉ ସମୟ ନାହିଁ, କିପରି ମୁଁ ଯୋଗ ଧାରଣା କରିବି। ଏମନ୍ତେ ରାଜାଙ୍କ ବଚନେ ସେ ଶୁକ କହନ୍ତି ପ୍ରସନେ। ଏହିପରି ଭାବରେ ରାଜାଙ୍କ ବଚନରେ ଶୁକ ମହାମୁନି କହୁଛନ୍ତି, ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ଆସନକୁ ଜିତ ଏବଂ ପ୍ରାଣକୁ ଜିତ, ଆଉ ବିଷୟ ଇନ୍ଦ୍ରିୟକୁ ଦୂର ରଖି ତା ମନକୁ ବି ଜିତ। ଏଇ ଯୋଉ ବିଜିତ ଆତ୍ମା ବା ଏ ଯୋଉ ଜିତି ସାରିଲା ପରେ ବିଜୟ ପ୍ରାପ୍ତ କରିଥିବା ଆତ୍ମା ହିଁ ପ୍ରକୃତରେ ଧ୍ୟାନ ଧାରଣା ସମାଧିକୁ ଯାଇପାରେ। ନହେଲେ ବିଷୟାସକ୍ତ ପ୍ରାଣୀ ଧ୍ୟାନରେ କିପରି ବସିବ? ଏ କଳି ଯୁଗରେ ଧ୍ୟାନ କରିବା ବହୁତ କଷ୍ଟ। ଖାଲି ଆଖି ବୁଜିକି ଆଖି ବୁଜିଦେଲେ ଧ୍ୟାନ ହୁଏ ନାହିଁ। ଆଖି ବୁଜିଦେଲେ ତ ମନ ହରଣ ହେଇଯିବ, କୁଆଡେ କଣ ରିଲ ଭଳିଆ ଚାଲିବ, ଫିଲ୍ମ ଭଳିଆ ମନ ଭିତରେ। ତେଣୁ ବିଷୟକୁ ତ୍ୟାଗ କଲେ ବା ବିଷୟରୁ ମନକୁ ଜିତିଲେ, ଇନ୍ଦ୍ରିୟକୁ ମଧ୍ୟ ଜିତିଲେ, ଆସନକୁ ଜିତିଲେ, ଅର୍ଥାତ୍ ଯୋଗାସନ ଆଦି ଯୋଉ ଅଛି ଆସନ ଅଷ୍ଟାଙ୍ଗରେ ଆସନ କରି ଶରୀରକୁ ସ୍ଥିର କରିପାରିଲେ ତାହେଲେ ଯାଇ ଧ୍ୟାନ ହବ, ଧାରଣା ହବ ବା ସମାଧି ହବ।
ଏ କଥା କହୁଛନ୍ତି ଶୁକ ମହାମୁନି। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସୁତୁଳୁ ସ୍ଥୂଳତର, ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ, ବ୍ରହ୍ମାଣ୍ଡ ବସେ ଯାର ଦେହି ସତ୍ତାବରଣେ ଯୁକ୍ତ ହୋଏ। ଏ ଯୋଉ କୃଷ୍ଣଙ୍କର ମାୟାରେ ସଂସାର, ଶୁକ ମହାମୁନି କହୁଛନ୍ତି ସାତଟା ଆବରଣରେ ପଶିଛି ସପ୍ତପୁର ଭିତରେ, ସାତଟା ଆବରଣ, ପାଞ୍ଚ ମନ ଆଉ ବୁଦ୍ଧି ଅହଙ୍କାର, ଏ ସାତଟା ଆବରଣ ଭିତରେ ବସିଛି। ତାପରେ ଖୋଳପା ଚଢା ହେଇଯାଇଛି। ଖରାପ ହଉଛି, ସାଉଣ୍ଡ କଟି ଯାଉଛି, ସେନା ଝାଳ କରୁଛି ତଥାପି। ଏହିପରି ଭାବରେ ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ, ବ୍ରହ୍ମାଣ୍ଡ ବସେ ଯାର ଦେହି ସତ୍ୟ ବରଣେ ଯୁକ୍ତ ହୋଇ, ବିରାଜ ପୁରୁଷ ମଧ୍ୟେ ମଧ୍ୟେ ବସେ ଧାରଣା ଅନୁବାଦେ। ବିରାଟ ପୁରୁଷ ଏଇ ଧାରଣା ଭିତରେ ବାସ କରୁଛି। ବ୍ରହ୍ମାଣ୍ଡ ଚତୁର୍ଦଶ ପୁରା ପ୍ରମାଣ ଯାହାର ଶରୀର, ଶୁଣ କହିବା ଦୌଦେ ବିରାଟ ରୂପଙ୍କ ମଧ୍ୟେ ପାତାଳ ବୋଲି ପାଦମୂଳ, କୃଷ୍ଣୀୟ ପାଦାଗ୍ର ରସାତଳ, ଚରଣ ଗୁଳଫ ମହାତଳ, ଜଙ୍ଗ ଯୁଗଳ ତଳାତଳ, ସୁତଳ ବୋଲି ଜାନୁ ଯୁଗେ, ବିତଳା ତଳ ଉରୁ ଭାଗେ, ଜଙ୍ଗ ଜନ ଜଙ୍ଗନ ଦେଶ ମହିତଳ, ନାଭି ବିବର ନଭସ୍ଥଳ, ସୁଲୋକ ହୃଦୟରେ ବସେ, ଜ୍ୟୋତି ସମୂହ ପରକାଶେ, କଣ୍ଠ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ, ଲଲାଟେ ତପଲୋକ ବସେ, ସତ୍ୟ କଳ୍ପିତ ଶିର ଦେଶେ, ବାସବ ଆଦି ଦିଗପାଳ ଯାହାର ଭୁଜ ସୁବିଶାଳ, କର୍ଣ୍ଣ ଯାହାର ଅଷ୍ଟଦିଶା, ଅଶ୍ୱିନୀ କୁମାରେ ଯା ନାସା, ଜଳନ୍ତା ଅଗ୍ନି ଯାବଦନ, ନୟନ ଗୋଲକ ଗଗନ, ତପନ ଯାର ଚକ୍ଷୁବେନି, ଉଦୟ ଅସ୍ତ ପକ୍ଷ ଘେନି, ଯାର ଭ୍ରୁଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସ ଯେହ, ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମ ପଦ, ଯାର ତୁଣ୍ଡେ ସ୍ନେହ କଳା, ଅର୍ଦ୍ଧ ଉର୍ଦ୍ଧ୍ୱରେ ଦନ୍ତମାଳା, ଉନ୍ମାଦ ଯାର ହାସ, ସେ ବିଷ୍ଣୁ ମାୟାର ପ୍ରକାଶ, ସଂସାର ଯାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ, ଉପର ଓଠେ ଲଜ୍ଜା ବସେ, ଲୋଭ ବସଇ ଅଧ ଦେଶେ, ଧର୍ମ ବସଇ ସ୍ତନ ଯୁଗେ, ଅଧର୍ମ ବସେ ପୃଷ୍ଠ ଭାଗେ, ମେଢ ବସଇ ପ୍ରଜାପତି, ମିତ୍ରାବରୁଣା କୋଷେ ସ୍ଥିତି, ବୁଦତି ଯାହାର ଉଦୟ, ଅସ୍ଥି ସମୂହ ମହୀଧର, ଶିର ସମୂହ ନଦୀଗଣ, ବୃକ୍ଷ ଔଷଧି ତନୁ ରୋମ, ଅନନ୍ତ ବୀର୍ଯ୍ୟ ଯହିଁ ବସେ, ଶ୍ୱାସ ପବନ ଅଣଚାଶେ, ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ, ନିର୍ଜିମୁତ ଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ, ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର, ବିଜ୍ଞାନ ଶକ୍ତି ଯା ମହିମା, ଅନ୍ତଃକରଣ ରୁଦ୍ର ସୀମା, ଉରବ ଅଶ୍ୱ ତାର, ନଖ ସମୂହ କରିବର, ଯେ ପଶୁ ମୃଗାଦି ବିଶେଷେ, ସର୍ବ ବିକଳ୍ପିତ ଶ୍ରୋଣୀ ଦେଶେ, ପକ୍ଷୀଏ ଯାର ବ୍ୟାକରଣ, ବୁଦ୍ଧି ବିଷୟ ମନୁଗଣ, ଯାର ନିବାସ ନର ଦେହ, ଯହିଁ ବିକଳ୍ପିତ ମାୟା ମୋହ, ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଗଣିକା ପ୍ରସିଦ୍ଧି। ଏହିପରି ଭାବରେ ପ୍ରଭୁଙ୍କର ବିଶ୍ୱରୂପ କଥା ମଧ୍ୟ ଏଠି ବର୍ଣ୍ଣନା କରୁଛନ୍ତି ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ। କିନ୍ନର ଗଣ ଯାର ସ୍ୱର, ବୀଜରେ କଳ୍ପିତ ଅସୁର, ବ୍ରାହ୍ମଣ ଯାର ମୁଖ ଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ, ଉରରୁ ବସ୍ୟ ସୁତପତି, ପାଦରୁ ଜାତ ଶୂଦ୍ର ଜାତି, ନାନା ପ୍ରକାର ନାମ ବହି ଅଭୀଷ୍ଟ ଦେବେ ଯାର ଦେହି। ନିଗମ କର୍ମକାଣ୍ଡ ଯେତେ ଯାର କର୍ମ ଏ ଯୁଗତେ, ଏମନ୍ତେ ଈଶ୍ୱରର ଦେହେ ବସତି ଅବୟବ ପ୍ରାୟ। ଏମନ୍ତେ ଏ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ, ମନ ଧରନ୍ତୁ ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବସ୍ୱରୂପ ଭଗବାନ ତାତଉ କେବା ଅଛି ଆନ, ସେ ସର୍ବବୁଦ୍ଧି ଅନୁଭବ ଜୀବ ପରମ ପଦ୍ମନାଭ। ସତ୍ୟ ପରମାନନ୍ଦ ନିଧି ତାର ଭଜନ ସର୍ବସିଦ୍ଧି। ଜନ୍ମ ମରଣ ଯାର ତହୁ କିବା ଗୋଚରେ ତାହା କହୁ। ସ୍ୱପ୍ନରେ ଜୀବର ଯେମନ୍ତ ଦେଖ ଇନ୍ଦ୍ରିୟ ବୃତ୍ତାନ୍ତ, ସେ ସର୍ବ ମିଥ୍ୟା ଜୀବ ସତ୍ୟ ଏ ଜ୍ଞାନେ ହୁଅଇ ମୁକତ। ଏମନ୍ତ କହି ଶୁକ ମୁନି ହରସେ ହରି ଭାବ ଘେନି, ଆନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ୨ୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଅମୃତମଣି ରସମୟେ ପ୍ରିୟ ଜୀବନ ଅନ୍ତ ଯାଏ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସହିତ ୨ୟ ସ୍କନ୍ଧେ ମହାପୁରୁଷ ସ୍ଥାନ ବର୍ଣ୍ଣନ ନାମ ୧ମ ଅଧ୍ୟାୟ। ଏହିପରି ଭାବରେ ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ କହୁଛନ୍ତି ପ୍ରଭୁଙ୍କର ବିଶାଳ ରୂପ କଥା, ଯେ ପ୍ରଭୁ ସବୁଥିରେ ବାସ କରୁଛନ୍ତି, ତେଣୁ ତାଙ୍କ ପାଖରେ ତାଙ୍କ ଠାରେ ହୃଦୟକୁ ହୃଦୟ ଭିତରେ ନିଜ ହୃଦୟର ପଦ୍ମ ପାଦରେ ପ୍ରଭୁଙ୍କୁ ସ୍ଥାପନ କରି ଜୀବ ମୁକ୍ତି ଲାଭ ହେଇପାରିବ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଓମ ହିମସାପିରଣ ଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।